ଭାରତୀୟ ବାୟୁସେନା ନିଜର 93ତମ ଜନ୍ମଦିବସ ପାଳନ କରିଛି। 8 ଅକ୍ଟୋବର ଦିନ ଧୁମଧାମରେ ପାଳନ କରାଯାଇଛି। କିନ୍ତୁ ସୋସିଆଲ ମିଡିଆରେ ବାୟୁସେନା ଦିବସର ଡିନର ପାର୍ଟିର ମେନୁ ଚର୍ଚ୍ଚାରେ ରହିଛି। ଏହାର କାରଣ ଖାଦ୍ୟର ସ୍ୱାଦ ନୁହେଁ, ବରଂ ଏଥିରେ ଥିବା ମେନ୍ୟୁର ନାଁ ରହିଛି। ମେନ୍ୟୁରେ ପାକିସ୍ତାନୀ ଆତଙ୍କୀ ଆଡ୍ଡାର ନାଁ ରହିଛି, ଯାହାକୁ ବାୟୁସେନା ଧ୍ୱଂସ କରିସାରିଛି। ସେ ଅନୁସାରେ ଡିଶ୍ର ସବୁ ନାମକରଣ କରାଯାଇଛି। ଭାଇରାଲ ଫଟୋରେ ଦେଖାଯାଉଛି ଯେ ବ୍ୟଞ୍ଜନ ନାଁ ସବୁଠୁ ଅଲଗା ରହିଛି। ରାୱଲପିଣ୍ଡି ଚିକେନ ଟିକ୍କା ମସାଲା, ରିଫିକି ରାର ମଟନ, ଭୋଲର ପନିର ମେଥି ମଲାଇ, ଶୁକୁର ସାମ ସବେରା କୋଫ୍ତା, ସରଗୋଧା ଦାଲ ମଖନି, ଜୋକବାବାଦ ମେଭା ପୁଲାଓ ଏବଂ ବାହାବଲପୁର ନାନ୍ ରହିଛି। ମିଠା ଭିତରେ ବାଲାକୋଟ ତିରାମିସୁ, ମୁଜାଫରବାଦ କୁଲଫି ଫାଲୁଦା ଏବଂ ମୁରିଦକେ ମିଠା ପାନ ରହିଛି। ଉଲ୍ଲେଖଯୋଗ୍ୟ ଯେ ଏସବୁ ନାଁର ସମ୍ପର୍କ ଭାରତ ଦ୍ୱାରା ଆତଙ୍କବାଦ ବିରୋଧରେ କରାଯାଇଥିବା ସଠିକ୍ ସାମରିକ କାର୍ଯ୍ୟାନୁଷ୍ଠାନ, ଯାହା ଭିତରେ ସବୁଠୁ ପ୍ରମୁଖ 2019ର ବାଲାକୋଟ ଏୟାର ଷ୍ଟ୍ରାଇକ୍, 2025ର ଅପରେସନ ସିନ୍ଦୁର ରହିଛି। ଚଳିତ ବର୍ଷ 7 ମେରେ କରାଯାଇଥିବା ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ନଅ ବଡ଼ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଏଥିରେ ମୁରିଦକେ ଏବଂ ବାହାବଲପୁର ଭଳି ଅଞ୍ଚଳ ଥିଲା। ଦୁଇଟିକୁ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଭାବରେ ଜଣାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।